ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପାରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କର ସପୋର୍ଟ ମୋତେ ଆଗକୁ ନେବା ପାଇଁକି ଏନକରେଜ୍ କରାଇବ। ତ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓଟା ଆଜି ଆଣିଛି, କାହିଁକିନା ମୋତେ ଜମା ବି ଟାଇମ୍ ହେଉନଥିଲା। ଏକ ତ ମୋ ଫୋନ୍ ପ୍ରୋବ୍ଲେମ୍ ଥିଲା, ଏବେ ତ ନୂଆ ଫୋନ୍ ଆଣିଲି, କିନ୍ତୁ ନୂଆ ଫୋନ୍ ଆଣିଲା ପରେ ବି ମୋତେ ଟାଇମ୍ କେତେବେଳେ ନଥିଲା, କାହିଁକିନା ଯେହେତୁ ବାହାରେ ଜବ୍କୁ ଘରେ କାମ, ବହୁତ ସାରା କାମ କରିବାକୁ ପଡ଼ୁଛି, ତ ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମ୍ ମିଳୁନି। ତ ଯେହେତୁ ଆଜି ବର୍ଷର ଶେଷ ଦିନ, 2024 ଡିସେମ୍ବର 31 ତାରିଖ, ଭାବିଲି କି ଏଇ ବର୍ଷକୁ ଆଜି ବିଦାୟ ଦେବା ପୂର୍ବରୁ ଗୋଟେ ଭିଡ଼ିଓ ଜଷ୍ଟ ସୁଟ୍ କରିବି। ତ ସେଥିପାଇଁ କି ଆରମ୍ଭ କଲି। ଦେଖନ୍ତୁ, ମୁଁ ଆଜି ଗେଟଅପ୍ ନେଇଥିଲି, ଶାଢ଼ୀ ପିନ୍ଧିଥିଲି, କାହିଁକିନା ମୁଁ ଆଜି ରିଲ୍ସ ବନାଉଥିଲି। ଭାବିଲି ଟିକେ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା, ଦେଖିବା ଆଜି ଦିନଟା ମୋର କେମିତି ଯାଉଛି ଆଉ କାଲି ଦିନଟା କେତେ ଭଲରେ ମାନେ ଆରମ୍ଭ ହେଉଛି। କାହିଁକିନା ସମସ୍ତଙ୍କ ଲାଇଫ୍ରେ କିଛି ଘଟଣା ଦୁର୍ଘଟଣା ନିଶ୍ଚିନ୍ତ ଘଟିଥିବ। ଯାହା ବି ଆପଣଙ୍କର ଘଟଣା ଘଟିଛି, ଦୁର୍ଘଟଣା ଘଟିଛି, ସେସବୁକୁ ଆମେ ଭୁଲିଯିବା। ଭୁଲି ଯାଇକି 2025ରେ ସବୁ କିଛି 24କୁ ଭୁଲିଯିବା। ଭୁଲି ଯାଇକି ଆମେ 25କୁ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଆରମ୍ଭ କରିବା। ଯଦି କାହାର କାହା ଭିତରେ ମନମାଳିନ୍ୟ ଅଛି କି ମାନେ ଯାହା ମାନେ ମତାନ୍ତର ମନାନ୍ତର ଅଛି, ସେସବୁକୁ ଭୁଲି ଯାଆନ୍ତୁ। ଭୁଲିକି 25କୁ, ମାନେ 25କୁ ସବୁ କିଛି ଭୁଲି ଯାଇକି 25କୁ ଭଲରେ ଭଲରେ ଆପଣେଇ ନିଅନ୍ତୁ ଆଉ ବହୁତ ଖୁସିରେ ବିନ୍ଦାସରେ କାଲିଠୁ ଦିନ ଷ୍ଟାର୍ଟ କରନ୍ତୁ। ଦେଖିବେ ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ରହିବ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନଙ୍କ ଲାଇଫ୍, ସମସ୍ତଙ୍କ ଲାଇଫ୍ ବହୁତ ଖୁସିରେ କଟୁ ଆଉ ବହୁତ ଭଲରେ କଟୁ। ତ ଚାଲନ୍ତୁ, ମୁଁ ତ ଅବିକା ରୋଷେଇ କିଛି କରିନଥିଲି, ବାହାରୁ ମଗେଇଥିଲି, କାହିଁକିନା ମୁଁ ଏ ବର୍ଷ କୁଆଡ଼େ ବି ନା ପିକନିକ୍ ଯାଇଛି, ନା ଫିଷ୍ଟ ବନେଇଛି, କିଛି ବି ନାହିଁ। ତେଣୁ କରିକି ମୁଁ ହୋଟେଲରୁ କିଣିକି ଆଣିଥିଲି। ତ ଏବେ ଖାଇବି। ଆଉ କାଲି ହେଉଛି ପୁଅ ଘରକୁ ଯିବ। ମୋ ଭାଇ ଆଜି ଡାକୁଥିଲା ମୋତେ ଯିବା ପାଇଁ। ମୋତେ ଟାଇମ୍ ଯେହେତୁ ହେଉନି, ସେଥିପାଇଁ ମୁଁ ଗଲିନି। ପୁଅ ଯିବ କାଲି। ପୁଅ କାଲି ଯାଇ ପହରଦିନ ପଳେଇ ଆସିବ। ଗୋଟେ ଦିନ ପାଇଁ କାହିଁକି ଯିବି, ପୁଣି ଆସିବି, ସେଥିପାଇଁ ଗଲିନି। ତ ଚାଲନ୍ତୁ, ହେଲେ ମୋ ପାଇଁକି ସିଏ କାହିଁ ପନିସମେଣ୍ଟ ପାଇବ? ସିଏ ଆଟଲିଷ୍ଟ ବୁଲିକି ଆସିବ ମାମୁଁ ଘର, ତାକୁ ଟିକେ ଖୁସି ଲାଗିବ। ସେଥିପାଇଁ ସେ କାଲି ସକାଳେ ଯାଉଛି, ପହରଦିନ ପଳେଇ ଆସିବ। ତ ଏବେ ଚାଲନ୍ତୁ, ଖାଇକି ତାର ଟିକେ ଡ୍ରେସ୍ ପଟା ପ୍ୟାକ୍ କରିଦେବି ଆଉ ଖାଇକି ଆଜି ରେଷ୍ଟ ନେବି। କାଲି ସକାଳୁ ଉଠିକି ଦିନଟି ମୋର କେମିତି ଆରମ୍ଭ ହେଉଛି, 2025 ମୋ ସହିତ କ'ଣ ଘଟୁଛି ଆଉ କେତେ ଭଲରେ କଟୁଛି କି ଖରାପରେ କଟୁଛି, କାଲି ଜଣାପଡ଼ିବ। ତ I Hope କି ଆପଣମାନଙ୍କ ସହିତ ଆପଣମାନଙ୍କର ଲାଇଫ୍ କାଲିଠୁ ବହୁତ ଭଲସେ କଟୁ। ତ ଚାଲନ୍ତୁ ଯିବା। ଏବେ ଆମର ରେଡ଼ି ଚିକେନ୍, ସରି, ପନିର ଭର୍ତ୍ତାକୁ ରୁଟି ଆଉ କୋବି ତରକାରୀ ଅଛି ଅଲରେଡ଼ି ଆମର। ଚାଲନ୍ତୁ ଖାଇବା ଚାଲ। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଇଯାଇଛି ଅବିକା 12ଟା 5। ତ ସମସ୍ତଙ୍କୁ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ହାପି ନ୍ୟୁ ଇୟର୍। ଆପଣମାନଙ୍କୁ ଭଗବାନ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସବୁବେଳେ ହସ ଖୁସିରେ ଥାଆନ୍ତୁ ଆଉ ମଜାମସ୍ତି କରନ୍ତୁ। ତ ଏବେ ପୁଅ ଶୋଇଗଲାଣି, କାଲି ଘରକୁ ଯିବ ବୋଲି ବହୁତ ଏକ୍ସାଇଟେଡ଼୍ ଅଛି। ତ ଏବେ ଖାଇ ପିଇ ଶୋଇଗଲାଣି, ମୁଁ ବି ଶୋଇବା ପାଇଁକି ଯାଉଛି। ଆପଣମାନେ ବି ଶୋଇପଡ଼ନ୍ତୁ। ତ କାଲି ଉଠିଲେ ଦେଖାହେବ।
ହଉ, ଚାଲ ଚାଲ। ମାମୁଁ ଫୋନ କରୁଛି। କେତେ ସମୟ ବସିବ ଏଇଖିଣା? ହଁ, ହଉ, ତୁ ବସ୍ତା, ମୁଁ ଗୋଟେ ଆଣେ। ଲେଜ୍ ଆଣିବି, ଲେଜ୍। ସେଇଠି ବ୍ୟାଗ୍ ଥୋଇଦେ। 11:40ରେ। କ'ଣ ଆଣେ? ଲେଜ୍ ନେଇବା ଗୋଟେ। କୋଉଟା? ଏଇଗୁଡ଼ା ମୁଡ଼କି ଆଣୁନି। ଆଣ। ଏଟା ଚୁନା ହେଇଯାଇଛି, ଭଲ ଦେଖି ଗୋଟେ ଆଣ।
ନା, ସେଟା ନୁହଁ।
ହୁପ୍ ହୁପ୍।
ଗୋଟେ ଦିଅ, ସେ ଲେଜ୍ ଗୋଟେ ଦିଅ। ଆଉ କ'ଣ? ଆଉ କ'ଣ ନଉନୁ? ଥଣ୍ଡା ନେବୁ? ଥଣ୍ଡା କ'ଣ? ସ୍ପ୍ରାଇଟ୍ ଅଛି, ସ୍ପ୍ରାଇଟ୍ ନେବୁ? ସ୍ପ୍ରାଇଟ୍ ଗୋଟେ ଦେଇଦିଅ, ଛୋଟ ବାଲା। ଆଉ କ'ଣ ନେବୁ? ଆଉ କ'ଣ ନେବୁ? ନେଇଯାଉନୁ। ମୁଁ ଦେଉଛି, ମୁଁ ଦେଉଛି। ପଛପଟେ ପଇସା ରଖୁନି। ଆଉ କ'ଣ ଆଣିବୁ ଦେ, ଆଣେ।
ଡବାରେ ବସିଛି।
ଏଇ ଯେ ବିସ୍କେଟ୍ ଗୁଡ଼ାକ।
ଡବାରେ ଯୋଉ
ସେଇଗୁଡ଼ାକ ପେଡ଼ା ଗୁଡ଼ାକ ନା କ'ଣ?
କାଜୁ ବିସ୍କୁଟ।
ନେବୁ? ନଉନୁ? କ'ଣ ନେବୁନି? ସେ ଆଗରେ ବେଡ୍ ରଖି ବସିଛି ସେଠି। Bye bye.
ଚାଲନ୍ତୁ ଯିବା ମୋ ଲ୍ୟାବ୍ ଭିତରକୁ। ଏଇଟା ହେଉଛି ଲ୍ୟାବ୍, ଏଇଟା ମୋ ସିଷ୍ଟମ୍, ଏଇଟା ହେଉଛି ଆମର ସିବିସିର ପ୍ରିଣ୍ଟର ଆଉ ସିବିସି ମେସିନ୍। ଏଇଟା ହେଉଛି ଆନାଲାଇଜରଟା, ଏଇଟା ହେଉଛି ଥାଇରଏଡ଼ ମେସିନ୍। ଆଉ ଏଠି ବି ଗୋଟେ ସିଷ୍ଟମ୍ ଅଛି, କେତେବେଳେ ଏଇଟା କିଛି ପ୍ରୋବ୍ଲେମ୍ ହେଲେ ଏଇଟା ଚାଲୁ ରୁହେ। ତ ଏମିତି ଏଇଟା ବି ଥାଇରଏଡ଼ ମେସିନ୍ଟା। ଏମିତି ସବୁ ରଖାହେଇଛି। ଦେଖାଯାଉ ଆଜି ବଇନି ହେଉଛି ନା ନାହିଁ। ଅଲରେଡ଼ି ମୁଁ ଲେଟ୍ ହେଇଗଲାଣି, ଭାଇ ବୋଧେ ଗୋଟେ କେସ୍ ଥିଲା କରିସାରିଲେଣି। ମୁଁ ଟିକେ ଲେଟ୍ ହେଲା, ପୁଅକୁ ଛାଡ଼ିକି ଆସିଲି ବସଷ୍ଟାଣ୍ଡରେ। ତ ଚାଲନ୍ତୁ ଯିବା। ଦେଖିଲେ, ଏଇଟା ହେଉଛି ମୋ କର୍ମସ୍ଥଳୀ। ଆଉ ଦେଖାଯାଉ ଦିନଟି କେମିତି କ'ଣ ଯାଉଛି, ଜଣା ନାହିଁ କେମିତି ଯିବ ଦିନଟି। ତ ମୋର ଯେମିତି ଯାଉଛି ଯାଉନା କାହିଁକି, ଆପଣମାନଙ୍କର ବହୁତ ଭଲରେ ଯାଉ। ଆଉ ଆପଣମାନେ ଆଜିଠାରୁ ଏ ବର୍ଷ ସାରା ବହୁତ ଏନ୍ଜୟ କରନ୍ତୁ ଆଉ ଭଲରେ ରୁହନ୍ତୁ। ସମସ୍ତଙ୍କ ଦେହ ସୁସ୍ଥ ରହୁ ଆଉ ସମସ୍ତଙ୍କର ସବୁକିଛି ଭଲ ହଉ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ତ ଚାଲନ୍ତୁ ଯିବା, ଏବେ କାମ ଷ୍ଟାର୍ଟ କରିବା। ମୁଁ ଆସି ପହଞ୍ଚିଗଲି ରୁମ୍ରେ। ତାପରେ ଖିଆପିଆ ବି କିଛି ହେଇନି। ଦେଖନ୍ତୁ, ଗୋଟେ କୁନି ମୂଷା, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଏଇଟା ମୂଷା ଛୁଆଟେ ପଡ଼ିଯାଇଛି ମୋର ମ୍ୟାଟ୍ରେ। ଆକ୍ଚୁଆଲି ମୁଁ ମୂଷା କେବେ ମାରିବା ପାଇଁ ବି ଚାହିଁନଥିଲି, କାହିଁକିନା ସେ ଏତେ ଉତ୍ପାତ କଲେ, ଏତେ ଉତ୍ପାତ କଲେ, ମୁଁ ଆଉ ରହିପାରିଲିନି। କାହିଁକିନା ସେ ଘର ଉପରେ ଏତେ ସ୍ମେଲ୍ କଲା। ଭାବିଲି ଯେତେ ତାଙ୍କୁ ଗୋଡ଼େଇବା ପାଇଁ ଚେଷ୍ଟା କଲି, ସେ ଗଲେନି। ସବୁ ଜିନିଷ କାଟି କୁଟା ପକେଇଲେ। ତ ସେଥିପାଇଁ ବାଧ୍ୟ ହେଲି ମାରିବା ପାଇଁ। ବୋଉ ବି ମୋତେ କହିଲା କି ନାଇଁ, ମ୍ୟାଟ୍ ପକା, ସେ ମୂଷା ରହିଲେ ଭଲ ନୁହେଁ ଘରେ। ତ ମୁଁ ଠାକୁରଙ୍କ ପାଖରେ କିଛି ଧାନ ରଖିଥିଲି, ମାନେ ମା ଲକ୍ଷ୍ମୀଙ୍କ ପାଖରେ, ସେ ଧାନ ବି ସବୁ ଖାଇକି ପୁରା ନଷ୍ଟ ଫଷ୍ଟ କରିଦେଲେ। ତ ସେଥିପାଇଁ କି ଫାଇନାଲ୍ ଗୋଟେ ମ୍ୟାଟ୍ ପକେଇଥିଲି। ମ୍ୟାଟ୍ରେ ଦେଖନ୍ତୁ ମୂଷାଟା ପଡ଼ିଯାଇଛି। ଏଇଠି ଦେଖନ୍ତୁ, ଦେଖାଉଛି ରୁହନ୍ତୁ। ଏଇଠି ତ ମୂଷା ପଡ଼ିଛି। ମୋତେ ଡର ଲାଗୁଛି ମୂଷାଟାକୁ ନେଇକି ଯିବା ପାଇଁ। ତ ଏବେ ଯାଉଛି ଫାଇନାଲ୍ ତ କାଢ଼ିକି ଫୋପାଡ଼ିବି ସେପଟେ। ତ ଆସନ୍ତୁ ଯିବା। ତାପରେ ଖିଆପିଆ ବି ହେଇନି, ଏବେ ଏଠି ଫ୍ରେଶ୍ ହେଇକି ଖିଆପିଆ କରିବି, ତାପରେ ଯାଇକି ଦେଖିବା କ'ଣ ହେଉଛି। ତ ଦିନ ସାରା ତ ମୁଁ କୁଆଡ଼େ ବି ଯାଇନି, ମାନେ କ୍ଲିନିକ୍ରୁ ଆସିଲା ପରେ ବାସ୍ ଘରେ ଥିଲି। ଅବିକା ଯାଉଛି ବାହାରେ ଖାଇକି ଟିକେ ପଳେଇ ଆସିବି। ଆଉ ଯେହେତୁ ପୁଅ ନାହିଁ ଘରେ, ରୋଷେଇ କରିବାକୁ ଇଚ୍ଛା ହେଲାନି। ତ ଏବେ ଚାଲିଲି ମୁଁ ବାହାରେ ଖାଇବା ପାଇଁ। ତ ଆସନ୍ତୁ, ଖାଇକି ଆସିଲା ପରେ କଥା ହେବା।
ସବୁଆଡ଼େ ବନ୍ଦ ହେଇଗଲାଣି। 9:30 ଜମା ଟାଇମ୍ ହେଇଛି। ଥଣ୍ଡା ଆଜି ବହୁତ ଜୋରେ ବାହାରେ ଲାଗୁଛି, ତ ସେଥିପାଇଁ ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି। ଏଇଟା ହେଉଛି ରାଣୀହାଟ କଲେଜ ଛକ। ଚାଲନ୍ତୁ, ଯେଉଁଠି ଯାହା ମିଳିବ ଟିକେ ଖାଇଦେଇ ପଳେଇ ଆସିବା କଥା।
ଫାଇନାଲି ବୁଲାବୁଲି କରି ଆସି ପହଞ୍ଚିଗଲି ଘରେ ଆଉ ଫ୍ରେଶ୍ ହେଇସାରିଲିଣି। ତ ସନ୍ଧ୍ୟାବେଳଟା ମୋର ବହୁତ ଭଲରେ କଟିଲା, କାହିଁକିନା ସକାଳୁ ମୋର ମୁଡ଼୍ ଅଫ୍ ଥିଲା। ତ ସକାଳୁ ତ ନ୍ୟୁ ଇୟର୍ରେ ସକାଳୁ ଆଜି ଜମା ବି ଭଲରେ ମୋର ଯାଇନି। 2ଟା ପରେ ଯାଇକି ଟିକେ ମାନେ ଫ୍ରେଶ୍ ଲାଗିଲା ଆଉ ଭଲ ଲାଗିଲା। ତ ଏବେ ଫାଇନାଲି ବୁଲାବୁଲି କରିକି ଆସିଗଲା ପରେ ମାଇଣ୍ଡଟା ପୁରା ରିଲାକ୍ସ ଲାଗିଲା। ତ ସକାଳୁ ମୁଁ ଆଜି ଭିଡ଼ିଓ ସୁଟ୍ କରିପାରିନି, ଯେହେତୁ ମୋର ମନ ଖରାପ ଥିଲା। ରାତିରେ ତ ମାନେ ଠିକ୍ଠାକ୍ ଗଲା, କିନ୍ତୁ ସକାଳୁ ଏମିତି କିଛିଟା କିଛି ଘଟଣା ଘଟିଲା ଯେଉଁଟାକି ମୋ ମୁଡ଼୍ ପୁରା ଅଫ୍ ହେଇଯାଇଥିଲା। ତ ସେଥିପାଇଁ ସକାଳୁ ବି ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ତାର ବହୁତ ବ୍ୟସ୍ତ ଥିଲି। ସକାଳ ଟାଇମ୍ଟା ମୋ ପାଇଁକି ବହୁତ ବ୍ୟସ୍ତତା ଭିତରେ କଟେ, କାହିଁକିନା ସକାଳୁ ଉଠିକି ମୁଁ ଟିଫିନ୍ ରେଡ଼ି କରେ, ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରେ। ଲଞ୍ଚ ଏମିତିକି ସବୁ ବନେଇ ବୁନା ଦେଇକି ଯାଏ ମୁଁ ଡ୍ୟୁଟି। ତ ଟିଫିନ୍ ବନେଇକି ପୁଣି ଲଞ୍ଚ ବନେଇକି ଗଲାବେଳକୁ ମୋତେ ବହୁତ, ମାନେ ମୋତେ ଟାଇମ୍ ଆକ୍ଚୁଆଲି 8ଟାରେ ଯିବାର ଡ୍ୟୁଟି, କିନ୍ତୁ ମୁଁ ପ୍ରତ୍ୟେକ ଦିନ 9ଟା, 9ଟା ପରେ ହିଁ ଯାଏ। ମୋତେ ଟାଇମ୍ ଏତେ ଶୀଘ୍ର ମୋ କାମ ସରେନି। ତ ଯାହା ହଉ, ଫାଇନାଲି ଆଜି ସେମିତି 9ଟା, 9:30 ହେଇଯାଇଥିଲା। ତାପରେ ପୁଅକୁ ନେଇକି ସକାଳୁ ବସ୍ରେ ବସେଇଲି, ତ ସେଥିପାଇଁକି ଲେଟ୍ ବି ହେଲା ଆଉ ସେଥିପାଇଁକି ମୁଁ ସୁଟ୍ କରିପାରିନି ସକାଳେ କ'ଣ କରିଛି। ମୁଁ ଜଣେ କହିଥିଲି, ଗତକାଲି ରାତିରେ କହିଥିଲି କି ଆଜି ସକାଳୁ ହିଁ ଆପଣଙ୍କୁ ପ୍ରତ୍ୟେକଟି ମୋମେଣ୍ଟକୁ ମୁଁ ସୁଟ୍ କରିବି ବୋଲି, କିନ୍ତୁ ମୁଁ କରିପାରିନି। ଆଉ ଯାହା ଯେତିକି ବି ହେଇଛି, ଭିଡ଼ିଓଟି ମୋର କାଲି ଅପଲୋଡ଼ ହେବ। ତ ଆପଣମାନେ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରେଷ୍ଟ ନେବି। ଆଉ ଆପଣମାନେ ବି ଆରାମସେ, ମୁଁ ଜାଣିଛି ମୋର ସିନା ଆଜି ସକାଳୁ ମୁଡ଼୍ ଅଫ୍ ଥିଲା, କିନ୍ତୁ I Hope କି ଆପଣମାନଙ୍କର ମୁଡ଼୍ଟା ଆଜି ବହୁତ ଭଲରେ, ଦିନଟି ବହୁତ ଭଲରେ ଆପଣଙ୍କର ଯାଇଥିବ। ତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନଙ୍କର ମାନେ ଆଜିଠୁ ଏ ବର୍ଷ ସାରା ହିଁ ଆପଣମାନଙ୍କର ବହୁତ ଭଲରେ ଯାଉ ଆଉ ଆପଣମାନେ ବହୁତ ଭଲରେ ହସ ଖୁସିରେ ରୁହନ୍ତୁ ଆଉ ଏ ବର୍ଷ ଟିକେ ଏନ୍ଜୟ କରନ୍ତୁ। ତ ଆଉ ଭିଡ଼ିଓ ଟିକେ ଆଗକୁ ନେବିନି, ମୁଁ ଏଇଠି ରଖିବି। ଜୟ ଜଗନ୍ନାଥ।